ଗଞ୍ଜେଇ ଉପରେ ପ୍ରହାର। ଏ ପ୍ରହାର ଓଡ଼ିଶା ପୋଲିସ ପକାଇବା ପାଇଁ ଯାଉଛି ବା ପକାଉଛି ମଧ୍ୟ। ଯେମିତି ସାରା ଭାରତବର୍ଷରୁ ମାଓବାଦୀଙ୍କର ମୂଳୋତ୍ପାଟନ ପାଇଁ ମାର୍ଚ୍ଚ 31 2026ର ଡେଡଲାଇନ୍ ରଖାଯାଇଥିଲା, ସେଇଭଳି ଭାବରେ ଗଞ୍ଜେଇ ପାଇଁ ଗୋଟେ 3 ବର୍ଷିଆ ଡେଡଲାଇନ୍ ରଖାଯାଇଛି ଏବଂ ଗଞ୍ଜେଇ ପାଇଁ ଏଠି ଗୋଟେ ଚୋର ପୋଲିସର ଖେଳ ଲଗାତାର ଭାବରେ ଚାଲିଛି। ଆଉ ଯେତେବେଳେ ଚୋର ବର୍ତ୍ତମାନ ସମୟରେ ଯେଉଁ ତରିକା ଆପଣାଉଛି, ତାକୁ ସେଇ ଢଙ୍ଗରେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଏଠି ମୁଁ ତିନିଟି ଜାଗାର ଚିତ୍ର ଦେଖିବା ପାଇଁ ଚାହିଁବି। ତିନିଟି ଜାଗାର ଚିତ୍ର କହିବ ଯେ ସବୁଜ ଜହର କେମିତି ବର୍ତ୍ତମାନ ସମୟରେ ସ୍କାନରରେ ଅଛି। ଆପଣ ଭୁବନେଶ୍ୱର କୁହନ୍ତୁ, ମୋହନା କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, ଏ ସବୁ ଜାଗାରେ କେବଳ ଗଞ୍ଜେଇ ହିଁ ଗଞ୍ଜେଇ ଏବଂ ସ୍କାନରରେ ସବୁଜ ଜହର ରହିଛି। ଆଉ ମାଡ଼ି ବସୁଛନ୍ତି ଏ ନିଶା ମାଫିଆମାନଙ୍କୁ ପୋଲିସ। ଅପରେସନ ପ୍ରହାର ଆରମ୍ଭ ହୋଇଛି ଆଉ ଅପରେସନ ପ୍ରହାରରେ ଯେଉଁ ସବୁଜ ବଳୟ ରହିଛି, ତାକୁ ଭେଦ କରିବା ପାଇଁ ଚେଷ୍ଟା କରାଯାଉଛି। ସବୁଜ ଜହରର କାରବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। କେମିତି ଜଙ୍ଗଲ ଭିତରେ ନିଶା ଗଛ ଚାଲିଛି, ନିଶା କୃଷି ଚାଲିଛି, ଗଞ୍ଜେଇ ଗଛ ତିଆରି ହେଉଛି ଆଉ ତାକୁ ମଧ୍ୟ ଧରୁଛି ପୋଲିସ। ସ୍ପେଶାଲ ଟାସ୍କ ଫୋର୍ସ ଧରୁଛି। ଯେଉଁଠି ବଡ଼ ଧରଣର ଡିଲ୍ ଚାଲୁଛି, ସେଠି ମଧ୍ୟ ମାଡ଼ି ବସୁଛି ଏଇ ପୋଲିସ। ଆଉ ଏ ପୋଲିସ ପୁରା ଗଞ୍ଜେଇ ମାଫିଆଙ୍କର ଯେଉଁ ଗଡ଼ ରହିଛି, ସେ ଗଡ଼କୁ ଭେଦ କରିକି ପଶିବା ପାଇଁ ଚେଷ୍ଟା କରୁଛି। ଆଉ ପୋଲିସ ଡିଜିଙ୍କର ନିର୍ଦ୍ଦେଶ ପରେ ବର୍ତ୍ତମାନ ସମୟରେ ଆକ୍ଟିଭ ହେଇଯାଇଛି ଏ ପୋଲିସ। କିନ୍ତୁ ଆଗରୁ ଏ ପୋଲିସ କୋଉଠି ଶୋଇଥିଲା, ତାକୁ ନେଇକି ବିରାଟ ପ୍ରଶ୍ନ ଉଠେ ଅନେକ ସମୟରେ। ଯଦିଓ ଭିନ୍ନ ଭିନ୍ନ ସମୟରେ ଗଞ୍ଜେଇ ଜବତ ହୁଏ, କିନ୍ତୁ ଏଇଭଳି ତୀବ୍ରତାରେ ଗଞ୍ଜେଇ ଜବତ ହେଉନଥିଲା। ଏ ତୀବ୍ରତା ଟିକେ ବଢ଼ିଛି। କ'ଣ ପୋଲିସକୁ ମହାନିର୍ଦ୍ଦେଶକ କହିବା ପରେ ଯାଇକି ପୋଲିସ ଅଧିକ ଆକ୍ଟିଭ ହେବ? ଇଏ ଏଥିପାଇଁ କୌଣସି ଅଲିଖିତ ନିର୍ଦ୍ଦେଶ ନାହିଁ ଯେ ପୋଲିସକୁ ଆକ୍ଟିଭ ସ୍ୱତଃପ୍ରବୃତ୍ତ ଭାବରେ ହେବାକୁ ପଡ଼ିବ। କାହିଁକି ନା ଇଏ ଗଞ୍ଜେଇ ବେପାର, ଇଏ ବ୍ରାଉନ୍ ସୁଗାର କାରବାର, ଯେତେ ପ୍ରକାରର ବେଆଇନ ନିଶା ଦ୍ରବ୍ୟ, ଏଠି ଅଫିମ ଚାଷ ହେଉଛି, ତାକୁ ଭିନ୍ନ ଭିନ୍ନ ଜାଗାରେ କୁହାଯାଉଛି ବିଦେଶରୁ ଗୋଟେ ନୂଆ ଢଙ୍ଗର ଚାଷ ହେଉଛି ଆଉ ତାକୁ ଗୋଟେ ଅର୍ଥକାରୀ ଫସଲ ଭାବରେ କୁହାଯାଇକି ସେଠିକାର ନିରୀହ ଆଦିବାସୀମାନଙ୍କୁ କେମିତି ପଇସା ପାଇବେ, ତା ଉପରେ ଚେଷ୍ଟା କରାଯାଉଛି। ମୁଁ ସେଇ ଅପରେସନ ବିଷୟରେ ଆପଣଙ୍କୁ ଟିକେ ଅଧିକ ନଜର ପକାଇବା ପାଇଁ ଚାହିଁବି। ଗଞ୍ଜେଇ ଉପରେ କେମିତି ଆଖି ରହିଛି। ମାର୍ଚ୍ଚ 2029 ସୁଦ୍ଧା ବେଆଇନ ନିଶା ଉପରେ, ଦର୍ଶକ ବନ୍ଧୁ, ରୋକ ଲାଗିବ। ଆଉ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ନିଶା ମୁକ୍ତି ଅଭିଯାନ ଏ ସମ୍ପର୍କରେ ଚଳେଇଛି। ଆଉ ଏପ୍ରିଲ 1ରୁ ଗୋଟେ ସ୍ୱତନ୍ତ୍ର ଚଢ଼ାଉ ଅଭିଯାନ, ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଆଉ ଛଅ ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରହିଛି। ଏ ଜିଲ୍ଲା କୋଉ କୋଉ ଗୁଡ଼ିକ ନା କନ୍ଧମାଳ, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଗଜପତି। ଏ ଛଅ ଜିଲ୍ଲା ଉପରେ ସମସ୍ତଙ୍କର ଆଖି ଅଛି, କାହିଁକି ନା ଏ ଜାଗା ଗୁଡ଼ିକରେ ବେଆଇନ ଭାବରେ ନିଶା ଦ୍ରବ୍ୟକୁ ଚାଷ କରାଯାଉଛି। ଆଉ ଏସବୁ ଭିତରେ ଯଦି ଆପଣ ଦେଖିବେ, ଗତ 5 ବର୍ଷରେ 52,235 ଏକର ଜମିରେ ଏ ଚାଷକୁ ନଷ୍ଟ କରାଯାଇଛି, ଏ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। 2025 ମସିହାରେ 1346 କୋଟିର 1,95,130 କେଜି ଗଞ୍ଜେଇ ଜବତ ହେଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, 2025-24 ଅପେକ୍ଷା 41% ଏ ପରିମାଣ ଜବତ ହେଇଥିଲା, ଆକୁ ମଧ୍ୟ ଦେଖାଉଛି। ଆଉ କନ୍ଧମାଳ, ବୌଦ୍ଧ, ମାଲକାନଗିରିରୁ ସର୍ବାଧିକ ଗଞ୍ଜେଇ ଜବତ ହେଉଛି। ଇଏ 2025ର ରେକର୍ଡ କହୁଛି। ଆଉ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2025ରେ 1993 ଜଣ ଗିରଫ ହେଉଛନ୍ତି, ଯେଉଁ ସଂଖ୍ୟା 2024ରେ 1670 ଥିଲା। ଏସବୁ ଭିତରେ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ ଯେ କିଭଳି ଭାବରେ ଗଞ୍ଜେଇ ଉପରେ ବର୍ତ୍ତମାନ ସମୟରେ ଆଖି ଅଛି, ଆପଣ ସୁବର୍ଣ୍ଣପୁର କୁହନ୍ତୁ, ଆପଣ ଭିନ୍ନ ଭିନ୍ନ ଜାଗା କୁହନ୍ତୁ, ଏତେ ପରିମାଣର, ଦର୍ଶକ ବନ୍ଧୁ, ଗଞ୍ଜେଇ କୋଉଠୁ ଆସୁଛି, କୋଉଠି ଚାଷ ହେଉଛି, ଯାହାକୁ ଧରାଯାଉଛି ଇଏ କେବଳ ଭାତହାଣ୍ଡିର ଗୋଟେ ଭାତ ହେଇପାରେ। ଏତେ ଗଞ୍ଜେଇ ଧରା ପଡୁଛି, ଆଗରୁ ପୋଲିସ କେମିତି ଜାଣିପାରୁନଥିଲା? ପୋଲିସ ପ୍ରକୃତରେ କୋଉଠି ଶୋଇଥିଲା? ନା ଜାଣିଥିଲା, ପୋଲିସକୁ ଏ ସମ୍ପର୍କରେ ମୁନାଫା ମିଳୁଥିଲା, ସେଇଥିପାଇଁ କି ଚୁପ୍ ହେଇକି ବସିଥିଲା? ଆଉ ଅସଲ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରିବ କି ପୋଲିସ, ନା କେବଳ ଏମିତି ଆଇୱାସ୍ ପାଇଁ ଏମିତି ଟିକେ ଟିକେ ଧରପଗଡ଼ ଅଭିଯାନ ଚାଲିବ ଏବଂ ପୂର୍ବ ଭଳି ଏଥର ମଧ୍ୟ କିଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବ, ନା ଏ ଛୋଟ ମୋଟ କାର୍ଯ୍ୟାନୁଷ୍ଠାନରେ ପୋଲିସ ଚୁପ୍ ହେଇକି ବସିବ, କେବଳ ଯେ ପୋଲିସ ମହାନିର୍ଦ୍ଦେଶକଙ୍କର ୟାକୁ ନେଇକି ନିର୍ଦ୍ଦେଶ ଥିଲା ସେଇଥିପାଇଁ? କାହିଁକି ନା ରାଜ୍ୟରେ ବିଭିନ୍ନ ଜାଗାରେ, ବିଶେଷ କରିକି ଯେଉଁ ଗ୍ରାମାଞ୍ଚଳ ରହିଛି, ଇଣ୍ଟେରିୟର କୁହନ୍ତୁ, ଉପାନ୍ତ କୁହନ୍ତୁ, ସେଠି ନିଶା ମାଫିଆ ମାନେ ସ୍ୱତନ୍ତ୍ର ଭାବରେ କେମିତି ଆଦିବାସୀଙ୍କୁ ଲଗେଇକି, ନିରୀହ ସରଳ ଆଦିବାସୀଙ୍କୁ ଲଗେଇକି ସେଠି ଏ ବେଆଇନ ନିଶା ଗୁଡ଼ିକର ଚାଷ କରୁଛନ୍ତି, ଯାହାକୁ ଭେଦିବା ସବୁଠୁ ବଡ଼ ପାଠ ବର୍ତ୍ତମାନ ସମୟରେ ପୋଲିସ ପାଇଁ। ତେଣୁ ନଜର ରହିଛି ପ୍ରହାର ଜରିଆରେ ଏ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ, ବେଆଇନ ନିଶା ଦ୍ରବ୍ୟ ଚାଷୀ, ବେପାରୀ ଆଉ ଚାଲାଣକାରୀକୁ ଧରିବା ପାଇଁ।